कितनी खूबसूरत लग रही हो।
मैं हूँ। मैं पैदा ही सुंदर हुई हूँ।
वाह।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଏଇଟା ଆମେ ଆଇଛୁଁ ଫୋନ୍ ଘିନି। ଆଉ ଆପଣମାନେ ତ ଗଲା ଭିଡ଼ିଓରେ ଦେଖିଲେ ମୋର୍ ଫୋନ୍ କେନ୍ତା ଅଛିଟା। ତ ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଫୋନ୍ର ରେଟ୍ ବତାମି, କେତେ ଟଙ୍କା ନେଇଛି ଏଇଟା। ଆଉ ସମସ୍ତେ ଗଲା ଭିଡ଼ିଓରେ କହିଲେ କି ଦିଦି ବତାବ ବୋଲି, ତ ମୁଇଁ ସିଓର ବତାମି। ଆଉ ଇନ ମୁଇଁ ମହାରାଜକେ ଦେଖଉଥିଲି କି ଦେଖ, ଫୋନ୍ଟା କେତେ ବଢ଼ିଆ କ୍ଲିଅର୍ ଆଉଛେ ବୋଲି। ଆଉ ଏଇଟା ନାନୀ ବି ଘାଏ ଟ୍ରାଏଲ୍ ମାରୁଥିଲେ କି ଦେଖୁନ୍ ତ କେନ୍ତା ଆଉଛେ ଏଇଟା ବୋଲିକରି। ଆଉ ଏଇଟା କ୍ରିଷ୍ଣା ଆମର୍ ଟିକେ ପିଚ୍ ପିଚାଲାନ, ମାନେ ରାତି ହେଇଛୁଁ ଦେଖୁନ୍, ଫିର୍ ବି ସେ ବିତ୍ ବିତେଇ ଯାଉଛେ। ଆଉ ଟିକେ ବି ଗାଡ଼ି ଯଦି ବନ୍ଦ ହେଇଯାଉଛେ ନା, ତ ଧୁକା ପବନ କିଛି ନାଇଁ ହେବାର୍, ତ ସେଥିର୍ଲାଗି ସେ ବିରକ୍ତ ହେଇଯାଉଛେ। ତ ଏଇଟା ଆମେ ଘରକେ ଘୁଚୁଛୁଁ, ଘୁଚଲା ବେଲର ଭିଡ଼ିଓ ଥିଲା ଏଇଟା। ଏଇଟା କିନି ନଏଦଗାଁ ପାଖ୍କେ ଆମେ ପଲେଇ ଆସିଲୁନ। ଆଉ ରାତିକା ବହୁତ ଭଲ୍ ଲାଗୁଥିଲା ଗାଡ଼ି ଉପରେ, ଯେନ୍ତାକି ବଢ଼ିଆ ଥଣ୍ଡା ଥଣ୍ଡା ପବନ ଆସୁଥିଲା। ହେଲେ ଯେତେବେଲେ ଗାଡ଼ି ଠିଆ ହେଇଯାଉଥିଲା ନେଇକେ, ଓ ନା କହନ, ଯେନ୍ ଦୁଃଖ ଲାଗୁଥାଏ ଯେ। ତ ଇଟା ରାତି ବହୁତ ଲେଟ୍ ହେଇଗଲା, ବହୁତ ଲେଟ୍, 10:30 ହେନ୍ତା, 11 ହେନ୍ତା ହେଇଯାଇଥିଲା। ଆଉ ହେନ୍ତା ତ ପଖାଲ ପୁଖଲି ସବୁ କରିକିରି ଯାଇଥିଲି, ଯେନ୍ତାକି ଗଲା ଭିଡ଼ିଓରେ ମୁଇଁ କହିଲି ଆପଣମାନଙ୍କୁ। ଲେକିନ୍ ନା ତୁନ୍ ତୁନା କିଛି ନାଇଁ ରାନ୍ଧି, ତ ଆମେ ବାଟୁ ଅଣ୍ଡା କାକଡ଼ା ହେନ୍ତା ଘିନିକିରି ନେଇଗଲୁ ଆଉ ଖାଇଦେଲୁ ଭାଜି ଭୁଜା କରି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଆଜକା ଇଟା ଦିନ ହଉଛି, ଆଜ୍ କାଁ ବାର ଗୋ? ହଁ, ଆଜକା ଗୁରୁବାର ଏ। ଆଉ ଏଇଟା ଆମେ ଆଜକା ଯାଇଥିଲୁ ରାୟଗଡ଼, ଆପଣମାନେ ତ ସେ ଭିଡ଼ିଓ ଦେଖିଥିବେ ନ। ଆଉ ଇ ଭିଡ଼ିଓଟା ମୁଇଁ ମୋର୍ ନୂଆ ମୋବାଇଲରେ କରୁଛେଁ। ଆଉ ଆପଣମାନେ ଦେଖିଲେ ମୋର୍ ମୋବାଇଲ, ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ଆଉ ନାଇଁ କେନ୍ ସଭେ କହେସନ୍ କି ଭିଡ଼ିଓ ଧୁନ୍ଦଲା ଆଉଛେ, ଏଇଟା ଭଲ୍ ନାଇଁ ଆବାର୍ କହିକିରି, ତ ହେଥିର୍ଲାଗି ବୋଲିକିରି ହିଁ ମୁଇଁ ମୋବାଇଲ ଘିନଲି। ଆଉ ସହିତ ମୋର୍ ମୋବାଇଲଟା କିନି ଟିକେ ଧୁନ୍ଦଲା ଆସୁଥିଲା ବି, ତ ହେଥିର୍ଲାଗି ମୁଇଁ ଭାବଲି କି ଯେନ୍ଥି ଆମେ ଦୁଇ ପଇସା କମଉଛୁଁ, ଇ ମୋବାଇଲ ଲାଗି ହିଁ ସବୁ କିଛି ଏ। ଆପଣମାନଙ୍କର ସାଙ୍ଗେ ଯେନ୍ କଥା ବି ହଉଛେ, ଇ ମୋବାଇଲ ଲାଗି ହିଁ ଏ। ଆଉ ଯେତେ ବଢ଼ିଆ ରିଶ୍ତାଟେ ବି ଯେନ୍ ବନିଛେ ନାଇଁ କେଁ, ପୁରା ଫ୍ୟାମିଲି ବାଗିର୍, ହେଟା ବି ଇ ମୋବାଇଲ ଲାଗି ହିଁ ଏ। ତ ମୁଇଁ ଭାବଲି କି ହେଥିର୍ଲାଗି ଟିକେ ମୋବାଇଲଟା ହିଁ ଭଲଟା ଥାଉ, ଯେନ୍ ଦ୍ୱାରା କି ଆପଣମାନଙ୍କୁ ବି ଦେଖବାର୍ କେ ଭଲ୍ ଲାଗୁ, କ୍ଲିୟର୍ ଆସୁ ଭିଡ଼ିଓ ଫଟୋ ଯେନ୍ଟା ବି। ଆଉ ହେଥିର୍ଲାଗି ଏକା ମୁଇଁ ଏଇଟା ଘିନଲି। ତ ବାସ୍ ଇଟା ରାତି ଟାଇମ୍ ହଉଛେ, ମୁଇଁ ଭାବଲି ଏଖେନୁ ଚାଲୁନ୍ ଟିକେ ନୂଆ ମୋବାଇଲ ଥି ବ୍ଲଗ୍ ଟିକେ ଷ୍ଟାର୍ଟ କର୍ମା ବୋଲିକରି ଆଉ ଏଇଟା କରିଛେଁ। ତ ଆସ୍ଲୁ ଆମେ କେତେକା 9:30, ନାଇଁ, 10:30 କି 11 ହେନ୍ତା ବଜି ଯାଇଥିଲା ରାୟଗଡ଼ରୁ ଆସବାର୍କେ। ରାୟଗଡ଼ଟା ଛୋଟ ହେଇକିନି ବୋଲେ ଘାଏକେ ପଲେଇ ଯାଏସି। ଆମେ ଯାଇଥିଲୁ 6, 6:30 ବଜୁ। ତ ସେନୁ ମାନେ ନାସ୍ତା ପତର ହେନ୍ତା ଟିକେ ମିକେ ଖାଇକିରି ଆସିଥିଲୁ। ଆସ୍ଲି ମୁଇଁ ଘରେ, ଆଉ ତାପରେ ଫିର୍ କାଁ କହେସନ୍, ପଖାଲ ତ କରାହେଇଥିଲା। ମୋର୍ କୃଷ୍ଣା ଶୋଇଥିଲା, ବାକି ଇହାଦେ ଉଠି ପଡ଼ଲା। ଇହାଦେ ଫିର୍ ଶୁଇବା, 12 ବଜିଗଲାନ। ଆଉ ରାତି ଲେଟ୍ରେ ଶୋଇଲେ ସକାଳ ବେଲେ ବି ଲେଟ୍ ହେଇଯିସି ଉଠବାରଟା। ତ ଚାଲୁନ୍ ଫିର୍ ରଖୁଛେଁ, ଭିଡ଼ିଓକେ କଣ୍ଟିନ୍ୟୁ କାଲି ତକ୍ କର୍ମା। ତ ଗୁଡ୍ ନାଇଟ୍। ଆଉ ଏଇଟା ଦେଖୁନ୍, ଏଇଟା ଦୁଇ ବାପ ଝି ରାତିର୍ 12 ବଜେ ଏଇଟା ଗେଲ ହଉଛନ୍ ଦେଖୁନ୍। ଆଉ କୃଷ୍ଣା ଆଜକା ଏଇଟା ଉଠି ପଡ଼ିଥିଲା, ମଝିଥି ଟିକେ ଠୁଡ଼ୁଙ୍ଗ ଠାଡ଼ାଙ୍ଗ କଲେ ଉଠି ପଡ଼୍ସି। ଆଉ ଛୁଆମାନେ ଏଇଟା କେନ୍ କେନ୍ ଆଡ଼ୁ ଆସିଥିବେ କିନି ବେଲେ ଦେଖବ ଫଟ୍ ନୁ ଶୁଅନ୍ ନାଇଁ। ତ ମୁଇଁ ତାହାକେ ଏଇଟା କିନି ଫୁଲ୍ ସାର୍ଟ ଏଥିର୍ଲାଗି ପିନ୍ଧେଇଛେଁ ଯେ କିନି ରାତି ଏସି ଚଲା ହେସି, ତ ସେ କିନି ବହୁତଟେ ଜାଡ଼ି ହେସି, ତ ହେଥିର୍ଲାଗି ମୁଇଁ ତାହାକେ ପୁରା ସ୍ୱେଟର୍ କାଁ କାଣା ବି ପିନ୍ଧେଇ ଦେସି ଦିନେ ଦିନେ। ବାକି ଆଜକା ମୁଇଁ ତାହାକେ ପତଲା ସାର୍ଟ ଗୁଟେ ପିନ୍ଧେଇ ଦେଇଛେଁ। ଆଉ ଯଦି ଉଢ଼ାସି କିନି ମୁଇଁ, ତ ସେ ସବୁକେ ଫିକି ଦେସି। ତ ଏଇଟା ନେକ୍ସଟ ଡେର ଭିଡ଼ିଓ ଏ। ଦେଖୁନ୍, ଏଇଟା ମୁଇଁ ସକାଳ ତ କଣ୍ଟିନ୍ୟୁ କରୁଛେଁ। ଆପଣମାନଙ୍କୁ କିନି ସବୁ କିଛି ଉଲ୍ଟିଆ ଉଲ୍ଟିଆ ବି ଦିଖୁଥିବା, ମାନେ ମୋର୍ ଡେବ୍ରି ଭୁଜନି ଅଲଗା ଅଲଗା ଦିଖୁଥିବା। ମୁଇଁ ଭୁଜନି ହାତେ ଏବେ ଧୁଉଛେଁ ଖୁରିକିନା, ବାକି ଆପଣମାନଙ୍କୁ ଇନ ଡେବ୍ରି ହାତେ ବାକି ଦିଖୁଥିବା। କାଁଜେ ବୋଇଲେ କିନି ଯେନ୍ ନୁଆ ଫୋନ୍ ମୁଇଁ ଆନିଛେଁ କିନି, ସେଥି ମିରର୍ ସେଟ୍ ନାଇଁ କରିଥି ମୁଇଁ, ମାନେ ମିରର୍ ଗୁଟେ ଅପସନ୍ଟେ ଥିସି ଯେନ୍ଟାକି ଅଫ୍ କରବାର୍କେ ଥିସି, ତ ସେଟାକେ ଅଫ୍ ନାଇଁ କରିନ ମୁଇଁ ଆଉ ଭିଡ଼ିଓ କରିଦେଇଥିଲି। ତ ସେଥିଲାଗି ଇଟା ଉଲ୍ଟିଆ ଉଲ୍ଟିଆ ସବୁ ଦିଖୁଛେ, ସବୁ କଥା ମୁଇଁ ଡେବ୍ରି ହାତେ କରୁଛେଁ ବାକି ଦିଖୁଛେ। ତ ଏଇଟା ମୁଇଁ କାଲିର ଭିଡ଼ିଓକେ କଣ୍ଟିନ୍ୟୁ କରୁଛେଁ, କାଲି ରାତି ଯେନ୍ତାକି ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଲି। ତ ଆପଣମାନେ ବତାବେ କ୍ୟାମେରା କେନ୍ତା ଦିଖୁଛେ ଏଟା, ଭିଡ଼ିଓ ମାନେ କେନ୍ତା ହଉଛି ଏଟା। ତ ବାସ୍ ଇନ ମୁଇଁ ଖୁରିକିନା ମାଜି ସାରିଲି। ଆଜି ଉଠବାରେ ବି ଲେଟ୍ ହେଇଯାଇଥିଲା, 6 ବଜକେ ଉଠିଛେଁ ମୁଇଁ। ଆଉ ଘଡ଼ି ବି ନାଇଁ ଚଲବାର୍ ଆମର୍, ତ ହେଥିଲାଗି ଜନା ନାଇଁ ପଡ଼େ। ମୋବାଇଲ ଦେଖବ ବୋଲେ ଯାଇକରି ଜାନିପାରବ କେତ୍କି ହେଲା କହିକିରି।
ତ ବାସ୍ ସେଟା ମୁଇଁ ସବୁ କବାର୍ କମ୍ କରିକିରି ଗଧା ବୁଢ଼ା କଲି। ଆଉ ଇନ ଏଇଟା କ୍ରିଷ୍ଣା ଖେଲୁଛି, ମା ଖେଲଉଛନ୍। ଆଉ ଏଇଟା ମୁଇଁ ଗୋଟେ ପଟିଟେ ଆନିଛେ ତାର୍ ଲାଗି, ଉଣ୍ଡି ଉଣ୍ଡି କରି ଇନ ଉଲ୍ଟିବା ଘେ ବୋଲିକରି। ଆମର୍ ପଲଙ୍କ ନୁ କିନି ସେ ଉଲ୍ଟି ନାଇଁ ପାରବାର୍, ଟିକେ ଗଦାଟା କିନି ଢୁକି ଯିସି କିନି, ମାନେ ତାକତ ଲଗେଇ ନାଇଁ ହୁଏ। ତ ହେଥିର୍ଲାଗି ସେ ଉଲ୍ଟିବାରଟା ଟିକେ ନାଇଁ ଶିଖି ପାରବାର୍ ଜଲ୍ଦି। ତ ମୁଇଁ ହେଥିର୍ଲାଗି ତାହାକେ କେନ୍ତା କରିଛେଁ, ପଟିକେ ତସେଇକିରି ଇନ ଉଣ୍ଡେଇ ନେଇଥିସି, ତ ସେ ତାର୍ ତାର୍ ଖେଲସି ଆଉ ଉଲ୍ଟିସି। ଆଉ ଏଇଟା ବହୁତ ଦିନ ତକ୍ ଯିବା ଏଇ ପଟିଟା, ମାନେ ଯେତେବେଲେ ସେ ପଢ଼ବା ଷ୍ଟାର୍ଟ କରବା, ହଁ, ତ ହେତ୍କି ବେଲେ ବି ଇ ପଟି କାମ ଦେବା। ହେଥିର୍ଲାଗି ଏକା ମୁଇଁ ଇ ମ୍ୟାଟ୍କେ ଆନିଛେଁ। ତ ଏଇଟା ବି ମୁଇଁ ଆମାଜନ୍ରୁ ଆନିଛେଁ। ଇ ସବୁ ଭିଡ଼ିଓ ଆପଣମାନେ କିନି ମୋର୍ ହିନ୍ଦୀରେ ଦେଖବାର୍କେ ପାଇବେ। ମୁଇଁ ଭାବୁଛେଁ, ବନେ ଦିନ ହେଲାନ କହୁଛେଁ ବି ଆପଣମାନଙ୍କୁ କର୍ମି କର୍ମି ଭିଡ଼ିଓ ବୋଲି, ବାକି ଟାଇମ୍ ହିଁ ନାଇଁ ମିଲବାର୍। ମୁଇଁ ଯଦି ହିନ୍ଦୀ ଥି ଇ ସବୁ କିଛି ଦେମି କିନି ବେଲେ ଓଡ଼ିଆରେ ହିଁ ଦେମି, ସମ୍ବଲପୁରୀରେ ହିଁ ଦେମି। ତ ଆପଣମାନେ ଦେଖିବେ, ତନୁଜା ଭିଲେଜ୍ ବ୍ଲଗ୍ ବୋଲିକରି ସର୍ଚ୍ଚ ମାରବେ। ମୁଇଁ କେନ୍ତା ହେଲେ ଆଜ୍ ବେଲ ବେଲେ ଗୁଟେ ଭିଡ଼ିଓଟେ ଦେମି ମୋର୍ କନସିଭ୍ ବିଷୟରେ। ମାନେ ସମସ୍ତେ ପଚରାସନ୍ ତ, କେତେ ବରଷ ପରେ ନିନି ହେଲା, କେନ୍ତା କଲ ହେଲା, କେନ୍ତା ତୁମର୍ ଟ୍ରିଟମେଣ୍ଟ ଚାଲଲା, ତୁମର୍ କାଁ ପ୍ରୋବ୍ଲେମ୍ ଥିଲା, ଇ ସବୁ କିଛି ମୁଇଁ ସେ ଭିଡ଼ିଓରେ ବତାମି। ତ ଆପଣମାନେ ଯାଇକିରି ଯାହାକେ ବି ଇଚ୍ଛା ଅଛି, ଯିଏ ବି ଇଣ୍ଟରେଷ୍ଟେଡ଼, ଯେନ୍ମାନେ ବି ମୋତେ ପଚରାସନ୍, ସେମାନେ ମୋର୍ ସେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଉ ଯେନ୍ମାନେ କରିଥିବେ ତ କରିଥିବେ, କାଏଁ ବୋଲେ ସେ ଚ୍ୟାନେଲ୍ରେ ମୁଇଁ ଆଘୁ ଭିଡ଼ିଓ ମାନେ ଦଉଥିଲି ବେଲକେ ବହୁତ ଲୋକ ଅଛନ୍ ଯେନ୍ମାନେ କି ସେ ଭିଡ଼ିଓ ମାନେ ଦେଖୁଥିଲେ। ତ ବାସ୍ ଏଇଥର ମୁଇଁ ସେଟାକେ କଣ୍ଟିନ୍ୟୁ କରି ନାଇଁ ପାରବାର୍। ତ ଏଇଟା ମୁଇଁ ଭାବୁଛେଁ କି ହିନ୍ଦୀ ତ ହେନ୍ତା ବି ପାସରି ପୁସରା ଦେଲି ନ କହୁନ୍, ବହୁତ ଦିନ ହେଇଗଲାନ। ହିନ୍ଦୀ ଭିଡ଼ିଓ ଯେତେବେଲେ ବନଉଥିଲି କି ହେତ୍କି ବେଲେ ପଟ ପଟ କହି ହଉଥିଲା, ହେଲେ ଏଥର ଆଡ଼େ ଠାଡ଼େ ଯାଏସି, ହିନ୍ଦୀ ବିଲକୁଲ ବି ଭଲ୍ ନାଇଁ ହେବାର୍। କେନ୍ଟା ଗୁଟେ କାଣା କହେମି ବାଗିର୍ ଲାଗ୍ସି, ହେଲେ ମୁହଁନୁ ବାହାରେ ନେଇ। ତ ହେଥିର୍ଲାଗି ମୁଇଁ ଭାବୁଛେଁ କି ମୋର୍ ଭାଷାରେ ମୁଇଁ କାଁଜେ ନାଇଁ ବନାମି ବୋଲିକରି। ଆଉ ପ୍ରାୟ ଲୋକ୍ କହେସନ୍, ଆଉ ମତେ ବି ଆଘ ଲାଗୁଥିଲା କି ନାଇଁ, ହିନ୍ଦୀ ଚ୍ୟାନେଲ୍ ମାନେ ଗ୍ରୋ କରସି ବେଶୀ କହିକିରି। ବାକି ଆପଣମାନେ ଅଛନ୍ ଗ୍ରୋ କରାବାର୍ ଲାଗି, ଆମର୍ ସମ୍ବଲପୁରୀ ଚ୍ୟାନେଲ୍କେ ବି ଆପଣମାନେ ଗ୍ରୋ କରଉଛନ୍, ଯେନ୍ତାକି ମୋର୍ଟା ହେଇଛେ, ବହୁତ ଲୋକର୍ଟା ହେଇଛେ, ମୋର୍ ଏକ୍ଲାର୍ ବୋଲି କାଁଜେ। ତ ହେନ୍ତା ସେ ସବୁ ଜିନିଷ୍ଟା ଖାଲି ହିନ୍ଦୀରେ କଲେ ବି ନାଇଁ ହୁଏ। କେତେଟା ଜିନିଷ୍ ଏନ୍ତା ଥିସି ଯେନ୍ଟାକି ଆମେ ଆମର୍ ଭାଷାରେ କଲେ ବି ଚଲ୍ସି। ତ ବାସ୍ ହେଇଟା ମୁଇଁ ଭାବୁଛି କି ସେଥିରେ ବି ମୁଇଁ ମୋର୍ ସମ୍ବଲପୁରୀ ଚ୍ୟାନେଲ୍ ହିଁ ବନାମି ସେଟାକେ ବି, ଆଉ ସେଥିରେ ବାକି କଣ୍ଟେଣ୍ଟ ଅଲଗା ଥିବା। ଇନ ଯେନ୍ତା ବ୍ଲଗ୍ ଦଉଛେ, ସେନ କିଛି ଅଲଗା କିଛି ମୁଇଁ ଦେଖାମି। ତ ବାସ୍ ଇଟା ତ ଇନ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କଲିନ, ଗଧାବଢ଼ା କରିଦେଇଥିଲି। କ୍ରିଷ୍ଣାକେ ନିହେ ଗୋଧାଏ, ଆଉ ତାହାକେ ଟିକେ ସର୍ଦି ସର୍ଦି ବାଗିର୍ ବି ଲାଗୁଛି, ହେଲେ ବି କିନି ଗୋଧାମି, କାଁଜେ ବେଲେ ତାର୍ ପେଟ୍ ଗରମ ହେଇଯାଇସି ବି, ଉଲ୍ଟି ବି କଲା କାଲ୍ କି ପରଦିନ ଆମେ ଯେନ୍ ଯାଇଥିଲୁ ବେଲକେ। ଖରା ଖରାରେ ଯାଉଛୁଁ ଆଉଛୁଁ କିନି ବେଲେ ହେଥିର୍ଲାଗି। ଆଉ ଜରୁରୀ ଥିଲା ବୋଲିକିରି ଗଲୁ, ନାହେଲେ ନାଇଁ ଯାଇଥିତୁ। ଆଉ ଏଇଟା ଫେର୍ 2-4 ଦିନ ଯିବା କି ନାଇଁ ଯିବା, ଏଇଟା ଫେର୍ ଯିମୁ ଆମେ ସୁରତ। ତ ସୁରତ ଗଲା ବେଲେ ଫେର୍ ଆପଣମାନେ ଭିଡ଼ିଓ ମାନେ ମିଲବା, ଜର୍ଣ୍ଣି ଭିଡ଼ିଓ ମାନେ। ତ ବାସ୍ ଇନ ମୁଇଁ ଆଲୁ ଆଜକା କିଛି ତୁନ୍ ଶାଗ୍ ନାଇଁ ଥି, ଆଜକା ବୋଲି କାଣା ଦିନ ଆଚାରେ ହେଲାନ ଏଇଟା। ମହାରାଜ ହାଟ ହଟଲି କିଛି ନାଇଁ ଯିବାର୍, ତ ତୁନ୍ ଶାଗ୍ କିଛି ନାଇଁନ, ଖାଲି ପତାଲ ଅଛି, ପାତଲଘଣ୍ଟା ଆଉ ଏଇଟା ଆଲୁ ଉଇଲ୍ ଏଇଟା ମାନେ ଅଛି, ଯେନ୍ଟାକି ମୁଇଁ କରି କୁରା କରି ଦେଇ ଦଉଛେଁ ଖାଇବାର୍ ଲାଗି। ଆଉ ଇନ କିନି ଆମର୍ ଘର୍ ବି ବନୁଛି କିନି, ଇଟା ପଲସ୍ତର କାଁକାଡ଼ା ସବୁ ହଉଛି ବେଲେ ପାଏନ୍ ଦେବାର୍ କେ ବି ପଡ଼୍ସି। ବେଲେ ମହାରାଜ ସକାଲୁ ଉଠ୍ସନ୍ କି ଖାଲି ପାଏନ୍ ଦେବାର୍ ଥି ତାକର୍ ପଲେଇ ଯିସି। ଆଉ ଟିକେ ଲେଟ୍ ହେବା କି ତେର ଗାଧବେ ବୁଡ଼ବେ କରବେ ବେଲେ 11-12 ବଜି ଯାଉଛି। ତ ହେଥିର୍ଲାଗି ସେ ହଟଲି ଯାଇ ନାଇଁ ପାରବାର୍। ଆଉ ହଟଲି ଯିବ ବେଲେ ବି 11-12 ବଜି କିଛି ବି ନାଇଁ ଥାଏ ସେନ, ସବେ ଉଠି ଉଠି ପଲେଇଥିସନ୍ ନ। ତ ହେଥିର୍ଲାଗି ତୁନ୍ ଶାଗ୍ ବି ଆନି ନାଇଁ ପାରବାର୍। ତ ଇନ ମାହି କିନି କ୍ରିଷ୍ଣା ସାଙ୍ଗେ ଖେଲୁଥିଲା, କହୁଥିଲା, ମୁଇଁ ତୋର୍ ବହନୀ ଏ, ମୁଇଁ ତୋର୍ ଦିଦି ଏ ବୋଲୁଥାଏ କେତେ ରକମର୍ କଥା। ତ ଦେଖୁନ୍, ଇନ ମୁଇଁ ତରକାରୀ ବରି ଆଲୁ ପାତଲଘଣ୍ଟା କରି ତରକାରୀ କରିଛେଁ। ତ ବାସ୍ ଏଇଟା ବହୁତ ଟେଷ୍ଟି ଲାଗୁଥିଲା। ବାକି ମୁଇଁ ଯେନ୍ତା କଲି ମାନେ କାଣା, ମୁଇଁ ଏଥି ବାଟିକିରି ମସଲା ନାଇଁ ଦେଇ, ପାଉଡ଼ର ମସଲା ଆଉ ଅଦା ରସୁଣର ପେଷ୍ଟ ଦେଇଛେଁ। ବହୁତ ଟେଷ୍ଟି ଲାଗଲା ତରକାରୀଟା। ଆଉ ତାରପରେ ଇନ ଆମେ ବସିଥିଲୁ ଦେଖୁନ୍, ଆଉ ମୁଇଁ ଇଟା ମା'କେ ଦେଖଉଥିଲି, ଦେଖ ମୋର୍ ଫୋନ୍ କେତେ ଭଲ୍ ଦିଖୁଛେ କହିକିରି। ତ ସେ ହଁ ରେ, କେତେ କ୍ଲିୟର୍ ଆଉଛେ କହୁଥାନ୍ ଆଉ ଖୁସ୍ ହେଇଯାଉଥାନ୍। ତ ଇହାଦେ ଆପଣମାନେ ଭିଡ଼ିଓଟା ଦେଖିଲେ, ଆଉ ଆପଣମାନେ କାଲ୍କା ଆମେ ଯେନ୍ ଭିଡ଼ିଓ ଛାଡ଼ିଥିଲି, ସେଥିରେ ସମସ୍ତେ କହିଥିଲେ କି ଦିଦି, ଫୋନ୍ର ପ୍ରାଇସ୍ ବତାବ କହିକିରି। ତ ହେଇଟା ଫୋନ୍ର ପ୍ରାଇସ୍ ମୁଇଁ ଏଥିର୍ଲାଗି ନାଇଁ ବତେଇଛି କିନି, ବହୁତ ଲୋକ କହେସନ୍ କି କେତେ ଦେଖେଇ ହଉଛି, କେତେ ଟଙ୍କା ଅଛି ବାଗିର୍ ହଉଛି କହିକିରି ହେନ୍ତା ଭାବସନ୍ ବି ବହୁତ ଲୋକ। ହେଥିର୍ଲାଗି ନାଇଁ କହିଥି। ଆଉ ହେଥିର୍ଲାଗି ପଚରେଇଥିଲି କି ଆପଣମାନେ ଜାନବାର୍କେ ଚାହୁଁଛନ୍ କି କେନ୍ତା ଯେ କହେବେ ବୋଲିକରି। ତ ସମସ୍ତେ କହିଲେ ନାଇଁ ଦିଦି, ବତାବ ବୋଲିକରି। ତ ମୁଇଁ ହେଥିର୍ଲାଗି ଏକା ଏଇଟା ବତଉଛେଁ। ଆଉ କେହି ବି ନାଇଁ ଭାବବେ କି ମୁଇଁ ଘମଣ୍ଡ କରିକିରି କହୁଛେଁ କି କାଣା ବୋଲି। ଆଉ ନାଇଁ, ହେନ୍ତା ତ କିଛି କଥା ନୁହେଁ ଏଇଟା, ବାକି ଫିର୍ ବି କିଛି ଲୋକ୍ ହେନ୍ତା ବୁଝି ଯାଏସନ୍, ହେଥିର୍ଲାଗି କହିଦଉଛେଁ। ତ ଆମେ ଯେନ୍ ଦୁକାନରୁ ଆନ୍ଲୁ, ସେ ଦୁକାନେ ଇଟା 47,000 ବୋଲିକିରି କହିଥିଲେ। ବାକି ଆମେ ସେନୁ 1000 ଟଙ୍କା କଟେଇକିରି 46,000 ଟଙ୍କାରେ ଫୋନ୍ଟା ଆନ୍ଲୁ। ଆଉ ତାର୍ ସାଙ୍ଗେ କ୍ୟାବିନେଟ୍ କାଁକାଣା ସବୁ ହେନ୍ତା ସବୁ ଲଗେଇ ଲୁଗା କରି ହେତ୍କି ପଡ଼ଲା ଆମକୁ। ତ ବହୁତ କଷ୍ଟେ ମୁଇଁ କିଣିଛେଁ। ଭାବିଥିଲି କିସ୍ତି କିସ୍ତି କରି କିଣିବି, କାଁଜେ ବେଲେ ଇହାଦେ ଘର୍ ବନା ଚାଲିଛେ, ଘରରେ କିଛି ପଇସା ମୁଇଁ ମିଶାବାର୍କେ ଇଆଡ଼୍ ସିଆଡ଼୍ ହେଇକିରି ଦୁଇ ପଇସା କମଉଛେଁ। ଘରେ କେନ୍ତା କରି ଦେଖ, ଘର୍ ବନାଟା ଏକା ଜୀବନ ଥି ଥରେ ହିଁ ବନା ହେସି। ଆଉ ମୁଇଁ ଭାବିଛେଁ କି ନି ମୋର୍ ଘର୍କେ ମୁଇଁ ପୁରା ବଢ଼ିଆ ସେ ବନାମି ବୋଲିକିରି, ଭଲେ ହିଁ ମୁଇଁ ଉଧାର ବାୟାର କରିକିରି ବନାଏ, ବାକି ଭଲସେ ବନାମି, ଧୀରେ ଧୀରେ ଛୁଟ୍ମି ନ। ତ ହେନ୍ତା ଭାବିକିରି ମୁଇଁ କିନି ଭାବିଥିଲି କି ଇହାଦେ ଫୋନ୍ ନାଇଁ ଆନେ ବୋଲିକିରି, ହେଲେ କାଁ କରବ, ଆନବାର୍କେ ପଡ଼ଲା। ଆଉ ହେଇଟା ଆଉ ରାୟଗଡ଼ନୁ ଆନ୍ଲୁ ବେଲକେ ଉଧାର ବାୟାର ନାଇଁ ହେଇପାରଲା, ପୁରା କ୍ୟାସ୍ ଦେଇକିରି ହିଁ ଆନ୍ଲୁ। ସେଇଟା ଥିଲା। ଅନଲାଇନ୍ରେ ବି ମଗାବାର୍କେ ଇଚ୍ଛା ଥିଲା ଯେ କିନି ଅନଲାଇନ୍ରଟା 8 ଦିନ 15 ଦିନ ଲାଗିଥିତା ଆଏବାର୍କେ। ଆଉ ଇହାଦେ ତ ଆପଣମାନେ ଜାନିଛନ୍, ଆଉ 2 ଦିନ ପରେ ଆମେ ସୁରତ ଯିମୁ। ଆଉ ଇହାଦେ ଫିର୍ ସୁରତ ଯିବାର ଅଛି, ଆଉ ଫିର୍ ମୋବାଇଲଟା ଯଦି ନାଇଁ ହେଇଥିତା ବେଲେ ମତେ ଅସୁବିଧା ହେଇଥିତା, ତ ହେଥିଲାଗି ମୁଇଁ ଅନଲାଇନ୍ରେ ନାଇଁ ମଗାଲି। ବାକି ଅନଲାଇନ୍ରେ ବି ହେତ୍କି ହିଁ ପଡ଼ୁଛେ, ମୁଇଁ ଦେଖିଛେଁ। ତ ବାସ୍ ଏଇଟା ଥିଲା। ତ ଚାଲୁନ୍ ଫିର୍ ଭିଡିଓକେ ଏଣ୍ଡ କର୍ମା। ଆଉ ଆପଣମାନଙ୍କୁ ଭିଡିଓଟା କେନ୍ତା ଲାଗଲା ସିଓର ବତାବେ। ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାଟା ନାଇଁ ଭୁଲବେ। ତାହେଲେ ରଖୁଛେଁ, ଦେଖା ହେମା ଗୋଟେ ନେକ୍ସଟ ଭିଡିଓରେ। ଟାଟା। ଆଉ ଇଟା ଦେଖୁନ୍, ଏଇଟା ହଉଛି ସପନା ଆଉ ତାର ହଜବେଣ୍ଡ। ବହୁତ ଲୋକ ମତେ କମେଣ୍ଟରେ କହୁଥିଲେ କି ସପନାର ଫଟୋ ଟିକେ ଦେଖାବ, ବିହା ହେଲା ପରେ ସେ କେନ୍ତା ଦିଖସନ୍ଟା। ତ ଏନ୍ତା ଦିଖୁଛେ ସପନା, ଦେଖୁନ୍। ଆଉ ଏଟା ତାର ହଜବେଣ୍ଡ ଆନ୍, ଆଉ ସେ ଖାଲି ଏଇଟା ଇନଷ୍ଟାଗ୍ରାମ ଲାଗି ରିଲ୍ କାଁ କାଣା ହେନ୍ତା ବନଉଥିସି। ତ ସେ ଭିଡିଓ ମାନେ ମତେ ପଠେଇଥିଲା, ତ ମୁଇଁ ହେଇଟା ଆପଣମାନଙ୍କୁ ଇନ ସେୟାର କରିଦଉଛେଁ। ତ ବାସ୍ ସପନା ଆଘୁ ନେଇକେ ଆଘରୁ ତ ବେଶୀ ଭଲ୍ ଦିଖୁଛେ। ଯେନ୍ତା କି କହେସନ୍ ନେଇକେ ବିହା ହେଲା ପରେ ସମସ୍ତେ ଟୁକେଲ୍ ମାନେ ନେଇକେ ସୁନ୍ଦର ଦିଖସନ୍, ଆଉ ସୁନ୍ଦର ଦିଖସନ୍ ମାନେ କି। ତ ବାସ୍ ହେଥିଲାଗି ମୁଇଁ ଆଜି ଭିଡିଓଟା ସେୟାର କଲି, ଆପଣମାନଙ୍କର ଦେଖବାର୍କେ ଇଚ୍ଛା ଥିଲା ସପନାକେ, ତ ବେଲେ ହେଥିଲାଗି। ଆଉ ବି ମତେ କହୁଥିଲେ କି ବେବିକେ ବି ଦେଖାବ ବୋଲି, ତ ସେଟା ତ ସେ ତ ଭିଡିଓ ନା କରେ, ବାକି ମୁଇଁ କେବେ ଗୁଟେ ଆସବା ହେଲେ ଦେଖାମି। ତ ବାସ୍ ଏଇଟା ଥିଲା ଆଜିର ଭିଡିଓ। ତ ଭିଡିଓକେ ଏଣ୍ଡ କର୍ମା। ଭିଡିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ରଖୁଛେଁ, ଟାଟା।